କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ବିନା ଲାଇସେନ୍ସରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳରୁ ବେଆଇନ ବିସ୍ଫୋରକ ସାମଗ୍ରୀ ଆଣି କାରବାର ଚଲାଇଥିଲେ। ବିଭିନ୍ନ ସ୍ଥାନରେ କ୍ରସର ଓ ପଥର କୁଆଁରୀ ଚଲାଉଥିବା ବ୍ୟବସାୟୀଙ୍କ ସହ କରୁଥିଲେ ଚୋରା କାରବାର। 10 ଟନ୍ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟିଏ ବଲେନୋ କାର୍, ଛଅଟି ମୋବାଇଲ ଫୋନ୍ ଓ 4 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ ବର୍ଷରୁ ଏହି କାରବାର ଚାଲିଥିବା ବେଳେ ଗଞ୍ଜାମରୁ କନ୍ଧମାଳ ଦେଇ କଳାହାଣ୍ଡି ଜିଲ୍ଲାକୁ ବେଆଇନ ବିସ୍ଫୋରକ ଚାଲାଣ ବେଳେ ତୁମୁଡ଼ିବନ୍ଧ ପୋଲିସ ହାବୁଡ଼ରେ ପଡ଼ିଥିଲା ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ପିକଅପ୍ ଭ୍ୟାନ୍। ଏହାପରେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଘଟଣାର ଛାନଭିନ ଆରମ୍ଭ କରିଥିଲେ ତୁମୁଡ଼ିବନ୍ଧ ପୋଲିସ। ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଥାନା ଅଞ୍ଚଳରୁ ଏହି ବିସ୍ଫୋରକ ସାମଗ୍ରୀ ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିବା ପରେ ଚମାଖଣ୍ଡି ପୋଲିସ ସହାୟତାରେ ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଆଶୁତୋଷ ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚମାଖଣ୍ଡି ଥାନା ଜଗନ୍ନାଥପୁର ଶିବ ମନ୍ଦିର ନିକଟସ୍ଥ ଏକ ଆଦର୍ଶ ଗାଁ ଗୁହାଳରେ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏଥିରେ 276 KG gelatin stick, 100 KG apex booster, 4000ଟି detonator, 43 bundle electric ତାର, 38 କୋଡେକ୍ସ, ଦୁଇଟି ବ୍ୟାଟେରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ।
15 अगस्त की रात में हमें पेट्रोलिंग के वक्त मिला है, नॉर्मल नाका चेकिंग के वक्त एक बोलेरो पिकअप ट्रक, जिसमें 2.5 टन एक्सप्लोजिव्स भरा था। उसके ड्राइवर का नाम था आलोक पात्रा। तो उससे हमें पता चला कि बायर, जिसका नाम है हेमंत सेठी, ये इलीगल तरीके से विदाउट लाइसेंस एक्सप्लोजिव्स को स्टोर कर रहा था गोडाउन में और ट्रांसपोर्ट कर रहा था। तो इस बेसिस पे हमने बाद में जा कर के इसका गोडाउन भी रेड किया है, जो गंजाम डिस्ट्रिक्ट में है। उसके बाद ये जिसको बेचने वाला था एक्सप्लोजिव्स, उसका नाम है शक्ति रंजन दास। उसको भी हमने अरेस्ट किया। ये कलाहांडी का रहने वाला है। तो इस तरीके से हमने तुमड़ीबंद पुलिस स्टेशन के ने बहुत अच्छा काम किया है और उन्होंने तीन लोगों को अरेस्ट किया है।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।